ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ଶହୀଦ ଯବାନ ପ୍ରବୀର କୁମାର ନାୟକଙ୍କ ମରଶରୀର। ପ୍ରବୀରଙ୍କ ଘର ଯାଜପୁର ଜିଲ୍ଲା ବରୁଆ ସଦେରୀ ଥାନା କଚେରୀ ଗାଁରେ ହୋଇଥିବା ବେଳେ ସେ ଅଷ୍ଟମ ଆସାମ ରାଇଫଲର ଯବାନ ରୂପେ କାର୍ଯ୍ୟରତ ଥିଲେ। ଗତ 6 ତାରିଖରେ ସେ ଚୀନ ସୀମାରେ କାର୍ଯ୍ୟରତ ଥିବାବେଳେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ଆଜି ତାଙ୍କ ମରଶରୀର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ମିଳିନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଯୁଦ୍ଧ ଦ୍ୱାରା କିମ୍ବା ଗୁଳି ବିନିମୟରେ ଶହୀଦ ହେଲେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଏ। ତେବେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବାରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଏ ନାହିଁ। ଫଳରେ ଏହାକୁ ବିରୋଧ କରିଛନ୍ତି ପରିବାର ଲୋକେ। ଆମ୍ବୁଲାନ୍ସରେ ପ୍ରବୀରଙ୍କ ମୃତଦେହ ନ ନେବାକୁ ପରିବାର ବିରୋଧ କରୁଛନ୍ତି। ତାଙ୍କ କହିବା କଥା, ଶହୀଦକୁ ଯେଭଳି ସମ୍ମାନ ଦିଆଯାଏ ସେମିତି ସମ୍ମାନ ମିଳିନି।
ଲେଟ୍ ତ ହମାରା ମୋ ଭାଇ 6 ତାରିଖ ମଲାଣି 11ଟାରେ। ମଗର ସେମାନେ କହୁଛନ୍ତି ପୋଷ୍ଟମର୍ଟମ୍ ହେଉନି, ଫ୍ଲାଇଟ୍ ଲେଟ୍ ହେଲା। ଏମିତି ହେଇ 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 ଆମର ଆଜି ହେଇଗଲା 9 ତାରିଖ ହେଇଗଲା। 9 ତାରିଖ ଏମାନଙ୍କର ଆମକୁ ଫୋନ୍ କଲେ ଯେ ଭାଇ ପାଖକୁ ଫୋନ୍ ଗଲା ଯେ 7ଟା 20ରେ ସେଠୁ ଫ୍ଲାଇଟ୍ ଉଡ଼ିବ, ତୁମର ଏଠି 8ଟା 25ରେ ଫ୍ଲାଇଟ୍ ପହଞ୍ଚିଯିବ। ଠିକ୍ ଅଛି, ଆମେ ସେଠୁ ରାତି 4ଟାରେ ବାହାରିକି ଆସିଲୁ। 4ଟା ବାହାରିକି ଆସିଲା, ଅପେକ୍ଷା କରୁଛୁ। ସେ କହିଲେ ନା, ଫ୍ଲାଇଟ୍ ଏବେ ନାହିଁ, 10:30ରେ ଫ୍ଲାଇଟ୍ ଆସିବ। ଠିକ୍ 10:30 ପର୍ଯ୍ୟନ୍ତ ୱେଟ୍ କଲୁ। 10:30 ପରେ ୱେଟ୍ କଲେ, ଫ୍ଲାଇଟ୍ ଆସିଲା। ଆସିଲା ପରେ ଆମକୁ ହ୍ୟାଣ୍ଡଓଭର କଲେ। ଆମକୁ ତ ହ୍ୟାଣ୍ଡଓଭର କଲେନି, ଯେଉଁ ପିଲା ଆସିଥିଲା ସିଏ ଆର୍ମି ବାଲାକୁ ହ୍ୟାଣ୍ଡଓଭର କଲା। ହ୍ୟାଣ୍ଡଓଭର କଲା ପରେ ସେମାନେ କହିଲେ ଆକୁ, ସେମାନେ ଗୋଟେ ସିଭିଲ୍ ଆମ୍ବୁଲାନ୍ସ ଆଣିଲେ। ସିଭିଲ୍ ଆମ୍ବୁଲାନ୍ସ ଆଣିଛନ୍ତି ଆଉ ସେମାନେ ଗୋଟେ ମାରୁତିରେ ଆସିଛନ୍ତି ବାକି ଷ୍ଟାଫ୍। ସେମାନେ କହିଲେ ଆମ୍ବୁଲାନ୍ସ ତାକୁ ନେଇଯିବ ବୋଲି।
20 ବର୍ଷ, 20 ବର୍ଷ ସେବା କରି ଦେଶର, ଆଜି ତାର ଲାଶ ଆଜି ଏୟାରପୋର୍ଟରେ ପଡ଼ୁଛି। 4 ଦିନ ହେଲାଣି ତାର ସ୍ତ୍ରୀ, ଛୋଟ ଛୋଟ ଛୁଆ ଗୁଡ଼ାକ, ଛୋଟ ଛୋଟ ଛୁଆ ଗୁଡ଼ାକ, 80 ବର୍ଷର, 80 ବର୍ଷର ମା, 4 ଦିନ ହେଲାଣି, ତାର ଅବସ୍ଥା କ'ଣ ହେଇଥିବ? ବର୍ତ୍ତମାନ ଆସିଛନ୍ତି ତାକୁ ଗୋଟେ ସିଭିଲ ଆମ୍ବୁଲାନ୍ସରେ, 12ଟାରେ ଆସିକି ପହଞ୍ଚୁଛି। 6 ତାରିଖରେ 12ଟାରେ ମଲାଣି। ଇଣ୍ଡିଆ ଫ୍ଲାଗ ଅଛି କହୁଛନ୍ତି, ୟାକୁ ମାନେ ସମ୍ମାନ, ଆକୁ ଗାର୍ଡ ଅଫ୍ ଅନର ଲାଗୁନାହିଁ ସିଭିଲ ଆମ୍ବୁଲାନ୍ସରେ। Commander, station commander told me civil ambulance payment by Shaheed widow. Shaheed widow recorded by mobile, my mobile, and ସେ ଧମକି ମାରୁଛନ୍ତି ମୋତେ, "You are in the ଫୌଜି, ଫୌଜି ହ୍ୟାପ୍।"
ନିଷ୍ପତ୍ତି ଆଜ୍ଞା ବହୁତ ବାଧାବିଘ୍ନ ପରେ ଏ ନିଷ୍ପତ୍ତିକି ସେମାନେ ଗ୍ରହଣ କଲେ। ଏ ନିଷ୍ପତ୍ତିକି ମୁଁ ତ ମାନେ ବହୁତ ନିନ୍ଦା କରୁଛି, କାହିଁକିନା ଏହିପରି ଜଣେ କର୍ତ୍ତବ୍ୟରତ ଯବାନ, ଯିଏକି ଦେଶର ବର୍ଡ଼ରରେ କାର୍ଯ୍ୟରତ ଥିଲେ, କାର୍ଯ୍ୟରତ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଯେଉଁ